ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସ୍ନେହର ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆମର ତ ଆଜି ଆମ ଗାଁରେ ହେବାକୁ ଯାଉଛି ଇନ୍ଦ୍ରଜିତ ବଧ, ଆମର ନୂଆ ନାଟକ। ଆଉ ଯେଉଁମାନେ ବି ଜ୍ୟୋତିକୁ ଭଲ ପାଉଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ତ ନିଶ୍ଚିତ କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ଆଉ ଆମର ଏଇ ନାଚ ଦେଖିବା ପାଇଁ ଆପଣଙ୍କ ଗାଁକୁ ମଧ୍ୟ ଆପଣ ଆମକୁ ସ୍ୱାଗତ କରିପାରନ୍ତି। ଆଉ ମାହୋଲ ତ ଭାରି ଭଲ ଅଛି, ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ବର୍ଷା ପାଗ ଦେଇଛି ଆଉ ମୌସମ ଟିକେ ମାନ୍ଦାଳିଆ ଅଛି। ଆଉ ସମସ୍ତେ ରିକ୍ୱେଷ୍ଟ ହେଲା, ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତା ପିଲା ମୋର କିଛି କିଛି ଶୁଣିବା।
ହଁ, କହିବି।
ସାର୍ ଅଛନ୍ତି ଆମର ଡିରେକ୍ଟର ସାର୍, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ। ସାର୍, ଆପଣ କିଛି କୁହନ୍ତୁ।
ହଁ, ଆଜି ତ ଇନ୍ଦ୍ରଜିତ ତ ଛିଡ଼ା ହେବ, ନିଶ୍ଚିତ ପିଲା ଭଲ କରିବେ, ମୋର ଏଇଟା ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ସବୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ଧନ୍ୟବାଦ। ଏଇଠି ଜଣେ ମୋର ସାଙ୍ଗ ଅଛନ୍ତି, ସେ ବି ମଧ୍ୟ ରୋଲ୍ କରୁଛନ୍ତି। ଆପଣ କିଛି କୁହନ୍ତୁ କି ଏଇନା କେମିତି ଲାଗୁଛି ଆମ ନାଚ ଦେଖିକି ଆଜି? ଦେଖିନା ତ ନୂଆ ଦେଖିବେ ଆଜି।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଜ୍ୟୋତି ଦିଦିଙ୍କ ପାର୍ଟି ବହୁତ ଆଗକୁ ଯାଉଛି ଆଉ ଭଲ କରୁଛନ୍ତି ପିଲା। ଆସନ୍ତୁ, ଯିଏ ଦେଖିବା କଥା ଦେଖନ୍ତୁ।
ଧନ୍ୟବାଦ। ଆଉ ପେଣ୍ଟିଂ ରୁମ୍ର ମାହୋଲ ଆପଣମାନେ ତ ଦେଖିପାରୁଥିବେ। ଆମର ଅଙ୍ଗଦ ସୁଷେଣ ରେଡ଼ି ପୁରା। କିଛି କୁହରେ ଦୁଇ ଜଣ ଯାକ।
ଅଗଣିତ ଦର୍ଶକମାନଙ୍କୁ ପ୍ରଣାମ। ଆମ ଜ୍ୟୋତି ଦିଦିଙ୍କ ଇନ୍ଦ୍ରଜିତ ବଧ ଆଜି ଓପନିଂ। ଆଜି ତ ତାଙ୍କ
ଗାଁରେ।
ଜ୍ୟୋତି ଦିଦିଙ୍କ ଗାଁରେ ଆଜି ତାଙ୍କ ଇନ୍ଦ୍ରଜିତ ବଧ ଠିଆ ହେବାକୁ ଅଛି। ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଧନ୍ୟବାଦ। ଦେଖିପାରୁଥିବେ। ମାମାଲି, ଆପଣ କିଛି କୁହନ୍ତୁ, ଯେ କି ସଖୀ ଏବଂ ସୁଗ୍ରୀବ ହେବେ।
ଆଜ୍ଞା, ନମସ୍କାର। ଆଉ ଆଜି ତ ଜ୍ୟୋତି ଦିଦିଙ୍କ ଘର ଗାଁରେ ଓପନିଂ ହେବ। ଆଉ ଯେଉଁମାନେ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବରେ ଆଉ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ।
ଧନ୍ୟବାଦ। ଆଉ ବହିର ନାୟିକା ଅଛନ୍ତି, ଯିଏକି ତ୍ରିଜଟା ରୋଲ୍ ମଧ୍ୟ କରନ୍ତି। ଆପଣ କିଛି କୁହନ୍ତୁ।
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ଆମ ନୂଆ ବହିର ଇନ୍ଦ୍ରଜିତ ବଧ ନାଚ ଆଜି ଜ୍ୟୋତି ଦିଦିଙ୍କ ଗାଁରେ ହେଉଛି। ଆଉ ଯେଉଁମାନେ ଅଛନ୍ତି ତାଙ୍କ ଗାଁ ପାଖରେ, ଆସନ୍ତୁ ଦେଖିବାକୁ। ଆଉ ଜ୍ୟୋତି ଦିଦିଙ୍କ ନାଚରେ ଆସିକି ବହୁତ ଭଲ ଲାଗୁଛି। ସମସ୍ତେ ସାଙ୍ଗ ହେଇଗଲେଣି। ଆଉ ଜ୍ୟୋତି ଦିଦି ଚ୍ୟାନେଲକୁ ଲାଇକ୍, ସେୟାର।
ଧନ୍ୟବାଦ। ସେ ତାଙ୍କ ମୁଣ୍ଡରେ ଗୋଟେ ହେୟାର ଷ୍ଟାଇଲ୍ କରିଛନ୍ତି, ଆପଣମାନେ ଟିକେ ଦେଖି ଦିଅନ୍ତୁ ଦର୍ଶକମାନେ, ଆଉ କମେଣ୍ଟରେ ଜଣେଇବେ ତାଙ୍କ ହେୟାର ଷ୍ଟାଇଲ୍ କେମିତି ହେଇଛି। ଆଉ ପିଲାମାନେ ତ ଦେଖୁଥିବେ ରେଡ଼ି। ବର୍ତ୍ତମାନ ଅଛନ୍ତି ଚନ୍ଦନ ଭାଇ, ଆପଣ କିଛି କୁହନ୍ତୁ। ଗୋଟେ କଥା, ସେ ଆରମ୍ଭରୁ ପେଣ୍ଟିଂ ହେଲାଣି, ବର୍ତ୍ତମାନ ସମସ୍ତଙ୍କର ସରିଲା, ତାଙ୍କର
ଭିଡ଼ିଓ ଦେଖିଦିଏ, ସେ ମତେ ହିଂସା କରିକି କହୁଛି ହେଲା କି ଆଉ ଏବେ ବୋଲି ନୁହଁ, ପ୍ରଥମ କେତେ ମାସ ହେଲାଣି କହିଲାଣି ମତେ।
କିଛି କୁହନ୍ତୁ ଜଲ୍ଦି, ଟାଇମ୍ ନାହିଁ ଆମ ପାଖରେ।
ଆଉ ଆଜି ଆମେ ଆମ ଇନ୍ଦ୍ରଜିତ ବଧ ରିହର୍ସାଲ ତ ଆପଣ ଦେଖୁଥିଲେ। ବର୍ତ୍ତମାନ ଆମେ ଆଜି ଇନ୍ଦ୍ରଜିତ ବଧ ଏଲପଡ଼ା ଗ୍ରାମରେ ଷ୍ଟେଜ୍ ଆଜି ଓପନିଂ କରିବୁ। ଆଉ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ। ଆଉ ଆଜି ଇନ୍ଦ୍ରଜିତ ବଧର କିଛି ବଢ଼ିଆ ବଢ଼ିଆ ଦୃଶ୍ୟ ଆପଣମାନଙ୍କୁ ପାଖକୁ ପଠେଇବୁ। ଆଉ ଏତିକି କହି ମୁଁ ବ୍ୟକ୍ତ କରୁଛି।
ଧନ୍ୟବାଦ। ସୀତା ଭୂମିକାରେ ବର୍ତ୍ତମାନ ଦିଦି ଅଛନ୍ତି, ରୀତା ଦିଦି, ଆପଣ କିଛି କୁହନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ କେବେ ଷ୍ଟେଜ୍ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି। ଆଉ କିଛି କରିନି, ଏତିକି କହିବି, ଯଦି ମ୍ୟାଡ଼ାମଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଧନ୍ୟବାଦ। ଆମର ଲକ୍ଷ୍ମଣ ଭୂମିକାରେ ଅଛନ୍ତି କୁନି, ସେ ଆପଣଙ୍କୁ କିଛି କହିବେ। କୁନି, ଆପଣ କେମିତି କୁହନ୍ତୁ, ନୂଆ ରାମ ରୋଲ୍ ଆଗରୁ କରୁଥିଲେ, ଏବେ ଲକ୍ଷ୍ମଣ ରୋଲ୍ କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ନମସ୍କାର ବନ୍ଧୁ ଦର୍ଶକ ବନ୍ଧୁ, ମୁଁ ଆଜି ଲକ୍ଷ୍ମଣ ଆଜି ଇନ୍ଦ୍ରଜିତ ବଧ ହେବ, କେମିତି
ମାହୋଲ କ'ଣ କେମିତି ରହିବ? ତମକୁ ଏକ୍ସାଇଟେଡ଼ ଲାଗୁଛି କି ନାହିଁ? ନିହାତି ୟାଙ୍କ ରୋଲ୍ ମଧ୍ୟ ଆପଣମାନେ ସମସ୍ତେ ଦେଖିବେ। ବିଚକ୍ଷଣ ରୋଲ୍ କରୁଛନ୍ତି, ଭାରି ଭଲ କଳାକାର ଜଣେ। ଧନ୍ୟବାଦ। ପେଣ୍ଟରରେ ଅଛନ୍ତି ଆମର ଶିବୁଲି ଭାଇ, ଆପଣ କିଛି କୁହନ୍ତୁ ଆଜ୍ଞା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ତ ଜ୍ୟୋତି ପାଟିରେ କେତେବେଳେ ଆସେନି। ଜ୍ୟୋତି ବି ଫୋନ୍ କଲା, କହିଲା ଆସ ପ୍ରୋଗ୍ରାମ ବୋଲି, ଆସିଲି।
କିନ୍ତୁ ସାହାଯ୍ୟ ଜଣେ ସାହାଯ୍ୟକାରୀ ଲୋକ, ମୁଁ ଯେତେବେଳେ ଫୋନ୍ କରିଛି ଅସୁବିଧାରେ ଆସିଛନ୍ତି।
ଆଉ କିଛି କହିବିନି, ଗୋଟିଏ ପଦ କହୁଛି, ଜୟ ସୀତାରାମ। ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଭଲ ହେଲା, ଖରାପ ହେଲା ଜଣେଇବେ। ଭଲ ହେଲା ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଖରାପ ଲାଗିଲା ଟୋଟାଲ ୟୁଟ୍ୟୁବ୍ କାଟିଦେବେ।
ଧନ୍ୟବାଦ। ଅଛନ୍ତି ଆମର କେଟି ଦିଦି, ରାମ ଭୂମିକାରେ, ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ଆଉ ଆଜି ଫାର୍ଷ୍ଟ ଟାଇମ୍ ମୁଁ ରାମ ରୋଲ୍ କରୁଛି, ଖୁସି ଅଛି। ଦେଖା ଅଛି, ଯାହା ଭୁଲ ଭାଲ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଆପଣଙ୍କୁ ଜଣେଇବେ।
ଧନ୍ୟବାଦ। ଆଉ ଏଇର ଖଳନାୟକ ଆସିଲେ ରାବଣ ସାର୍।
ନମସ୍କାର।
ଯିଏକି ଆମର ବାଲ୍ମୀକି ଥିଲେ। ଆପଣଙ୍କ ପେଣ୍ଟିଂଟା ଟିକେ ଦର୍ଶକମାନଙ୍କୁ ଦେଖାଇ ଦିଅନ୍ତୁ।
ନମସ୍କାର।
କିଛି ଡାଇଲଗ୍ ହଉ ନାଇଁ, ଆପଣ ଆଗ କହିସାରନ୍ତୁ।
ମୁଁ ଆମର ଆଜି ଏଲପଡ଼ା ପାର୍ଟିର ଇନ୍ଦ୍ରଜିତ ବଧ ଷ୍ଟାର୍ଟ କରିବୁ।
ମୁଁ ରାବଣ ରୋଲ୍ କରୁଛି। ରାବଣ ରୋଲ୍ରେ ଯାହା ଭୁଲ ଭାଲ ଥିବ ଆପଣମାନଙ୍କୁ କ୍ଷମା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ।
ଧନ୍ୟବାଦ। ରବି ବାବୁ, ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର। ମୋର ଅଗଣିତ ଦର୍ଶକ ମୋର ନମସ୍କାର। ଆଜି ମୁଁ ବହୁତ ଖୁସି, କାହିଁକିନା ଅଳ୍ପ ଦିନ ଭିତରେ ଆମେ ଦୁଇ ଦୁଇଟା ବହି ଓପନିଂ କରିଦେଇଛୁ। ଆଉ ମୋ ପିଲାମାନେ ବି, ମୋ ଟିମ୍ଟା ବହୁତ ବଢ଼ିଆ ଅଛି। ଆଉ ଏମିତି ଆମକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମ ଆଗକୁ ଆଗକୁ ଯାଉ।
ଧନ୍ୟବାଦ। ଆଉ ଆମର ବିଭୀଷଣ ଭୂମିକାରେ ଅଛନ୍ତି। ଆରେ, ସମସ୍ତେ ଭାରି ସୁନ୍ଦର ଦେଖାଯାଉଛନ୍ତି ମୋତେ ଛାଡ଼ିକିରି। ଆପଣ କିଛି କୁହନ୍ତୁ, ନୂଆ ରୋଲ୍, ନୂଆ ବହି କେମିତି ଲାଗୁଛି? ଏକ୍ସାଇଟେଡ଼ କେତେ ଅଛନ୍ତି?
ଆପଣମାନେ ଜାଣିଥିବେ, ମୁଁ ଜ୍ୟୋତି ଦିଦିଙ୍କ ପାର୍ଟିରେ ଲବକୁଶ ଥର ଭୂମିକାରେ ମୁଁ ଦେଖିବାକୁ ପାଉଥିଲି ଆପଣମାନେ। ଆଜି ପ୍ରଥମ ଥର ପାଇଁ ମୋତେ ବି ଏମିତି ଗେଟଅପ୍ରେ ଆଜି ପ୍ରଥମ ଥର ପାଇଁ ମୁଁ ଭୂମିକାରେ ମାନେ ମୋ ପରଫର୍ମାନ୍ସ ଦେବି। କେମିତି ହେଉଛି, କ'ଣ ହେଉଛି, ଏଇଟା ଆପଣ କମେଣ୍ଟ ମାଧ୍ୟମରେ
ନିହାତି ତ 100ରୁ 100 ହେବ।
ସେତିକି ଭଗବାନଙ୍କ ଦୟା। ଜୟ ଜଗନ୍ନାଥ।
ଧନ୍ୟବାଦ। ଦେଖିପାରୁଥିବେ ପେଣ୍ଟିଂ ରୁମ୍ ମାହୋଲ, ବାହାରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଆଉ ଆବାର ଜଣେ ହିରୋଇନ୍ ଲୁଚି ଯାଇଛନ୍ତି, ଯାଙ୍କ ନାଁ କଲ୍ୟାଣୀ, ସେ ମଧ୍ୟ ସଖୀ ହେଇଛନ୍ତି, ଶିବ ହେଇଛନ୍ତି। ଆପଣ କିଛି ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ, କେମିତି ଲାଗୁଛି ନୂଆ ବହିରେ ଆଜି? କିଛି କହିବନି ସେ। ଏଇଠି ଆଉ ଦୁଇ ଜଣ ସୁନ୍ଦରୀ ବସିଛନ୍ତି, ଆମେ ସେମାନଙ୍କ ପାଖକୁ ଯିବା। ଇଏ ତ ଆମର ପ୍ରମିଳା, ମୋ ସାଙ୍ଗ। ଆପଣ କିଛି କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ। କବିତା, ତମେ କିଛି କୁହ।
ଅଗଣିତ ନମସ୍କାର। ଆଉ ଆଜି ତ ଜ୍ୟୋତି ଧରଙ୍ଗାରେ ଆମ ଇନ୍ଦ୍ରଜିତ ବଧ ଓପନିଂ ହେଉଛି।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତି ଦିଦିଙ୍କ ପାଟିରେ ଗୋଟେ ନୂଆ ଧଣ୍ଡିଆ ଆଇଛି।
ଆଉ ଆମ ପିଲାମାନେ ସମସ୍ତେ
ଧଣ୍ଡିଆଟାକୁ ଆଗ ଲାଇକ୍ କରି।
ଆଉ ଜ୍ୟୋତି ଦିଦି ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ subscribe କରିବେ, ଏତିକି ଚାହୁଁଛି।
ଧନ୍ୟବାଦ। ପେଣ୍ଟିଂର ମାହୋଲ ତ ଆପଣମାନେ ଦେଖିପାରୁଛନ୍ତି। ଆଉ ଭାରି ଏକ୍ସାଇଟେଡ଼, ବର୍ତ୍ତମାନ ସମସ୍ତେ ଫଟୋ ଉଠିବାରେ ବ୍ୟସ୍ତ ଅଛନ୍ତି, କେବଳ ମୁଁ ହିଁ ମୋତେ ଛାଡ଼ିକିରି।